ସମୟ ଏକ ସୁଦୃଢ଼ ଓଡ଼ିଶା, ଏକ ସୁଦୃଢ଼ ଭାରତ ଗଠନ କରିବାର ସମୟ। ଆଜି ସାରା ବିଶ୍ୱ ଭାରତକୁ ଦେଖୁଛନ୍ତି ନେତୃତ୍ୱ ନେବା ପାଇଁ। ଆମେ କିଛି ବର୍ଷ ଭାରତବର୍ଷରେ ବିଭିନ୍ନ ସ୍ୱାଧୀନତାଠୁ ବିଭିନ୍ନ ସମୟରେ ବିଭିନ୍ନ ନୀତିମୂଳକ ଆଉ ଆଦର୍ଶମୂଳକ ରିଜନାଲ ପାର୍ଟି, ନ୍ୟାସନାଲ ପାର୍ଟି ଭିତରେ ପରିବର୍ତ୍ତନ ଆସିଛି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ରିଜିନାଲିଜିମରୁ ନ୍ୟାସନାଲିଜିମର ସମୟ ଆସିଛି। ଯେଉଁ ନେତୃତ୍ୱ ଆଜି ଭାରତବର୍ଷରେ ଜାଗ୍ରତ ହେଇଛି ଆଉ ପରିଶ୍ରମ କରୁଛନ୍ତି, ଭାରତକୁ ଇଣ୍ଡିଆନାଇଜେସନର ଯେଉଁ ସ୍ୱଦେଶୀକରଣ ପ୍ରକ୍ରିୟା ଜାରି ରହିଛି ଆଉ ପ୍ରତ୍ୟେକ ପ୍ରଡକ୍ଟ ଯେଉଁ economic play major role in national ପଲିଟିକ୍ସରେ, ପ୍ରଧାନମନ୍ତ୍ରୀ ଯେଉଁ 5 ଟ୍ରିଲିୟନ ଇକୋନୋମିକୁ ଆଧାର କରି ଆଜି 3 ଟ୍ରିଲିୟନ ଇକୋନୋମିରେ ସାରା ୱାର୍ଲଡର ଫୋର୍ଥ ପୋଜିସନରେ ଆଜି ଭାରତ ପହଞ୍ଚି ପାରିଛି। ଦଶତମ ଟେନ୍ଥ ଷ୍ଟାଣ୍ଡାର୍ଡରୁ ଆଜି fourth standard, third standard ପାଇଁ ଆସିଛି ଆଣ୍ଡ 3 ଟ୍ରିଲିୟନ ଇକୋନୋମିରେ ଆଜି ପହଞ୍ଚି ପାରିଛି। ନେକ୍ସଟ କିଛି ବର୍ଷରେ ସିଏ ଗୋଟେ ସାରା ୱାର୍ଲଡରେ ରେକର୍ଡ କରିବ। ତାର ଆଧାରରେ ଯେଉଁ ମାନବ ସୂଚାଙ୍କ ହଉ, ଶାନ୍ତି ହଉ, ଯେଉଁ ଇଣ୍ଡିକେଟର ଅଛି ଆମର happiness indicator and peace indicator ଯାହା ରହିଛି ପରିବର୍ତ୍ତନ ପାଇଁ ଦୃଢ଼ ହସ୍ତରେ ଯେଉଁ କାମ ସେ କରୁଛନ୍ତି, ଲୋକଙ୍କର ଭରସା ଜିତି ପାରିଛନ୍ତି।
ଦେବେ ଆମର ବିଧାୟକ।